No, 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 no.
ଖାଇବା ବନ୍ଦ ହବ, ଖାଇବା ବନ୍ଦ ହବ। ହଳ ନ କଲା ଯାଏଁ ସେଇଟା ହବନି ରୁଟି। ଦେଶୀ ଟୋକା, ନିଜକୁ ଦେଶୀ ଟୋକା କହୁଛି, କିନ୍ତୁ ହଳ କରିବା ପାଇଁ ବାହାରୁନି। ଦେଖୁନ, ମୁହଁ ବୁଲେଇକି ପଳଉଛି ତାକୁ କିଛି ନ ଦେଲେ। ମୁଁ ଟିକେ ଦେଖେ ରଖି କେତେ ଝାଡ଼ା ଯାଇନି କାଲିଠୁ। ଏ ବାହା ହବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ପ୍ରସ୍ତାବରେ ଆସ। ଦେଖ, କିଛି ଅସୁବିଧା ହବନି, ମଟି ଖାଲି କାମ କରିବ। ଗାଇସ୍, ଦେଖନ୍ତୁ ମୋ ଭାଇ କେମିତି ଶୋଇଛନ୍ତି। 8ଟା ହେଲାଣି। ଦେଖ ଦେଖ, ସାନ ସାନ, ଫୋନ କଲେ ଦେଖାଯାଉନି। ତୋର ୟୁଟ୍ୟୁବରେ ସବୁ ଛାଡ଼ିଦେଲେ ଏକା ହବ। ଏଇଠି ଦେଖ, 9ଟା ହେଲାଣି, ଶୋଇଛି। ଫୋନ କରିଛି, ରିସିଭ କରୁନୁ ନାଇଁ କି? ସାଇଲେଣ୍ଟ କଥା କହନା, ଦେଖିବା କାଇଁ ତ ଫୋନ ସାଇଲେଣ୍ଟ କରିକି ଶୋଉଛି। ନୂଆ ବୋହୂ, ଦେଖ ଦେଖ, ମୁହଁ ଦେଖ। ଏବେ ଘୁଡେଇକି ଯିବା ପାଇଁ ହଉଛି। ହଳ କରିବା ପାଇଁ ଉଠୁନି। କାଲି ପରା ହଳ କରିବି କହୁଥିଲୁ। ଟାଣ ହଉଛି। ଦେଖ ଦେଖ ଗାଇସ୍, ଦେଖ ମୋ ଭାଇ କେମିତି ଶୋଇଛି ହେଲା।
କଣ ହଉଛି?
ଧୀରେ ଯିବି କହୁଛୁ। ଏଟା କିଏ ଉଠେଇବ? ନାଇଁ ଭଲବି ମୁଁ ଆଇକି ଶୋଇଛି। କାଇଁ ତୋର ହଳ? ହଳ କାଇଁ? ହଳ କାଇଁ? ହଳ କାଇଁ? ହଳ କାଇଁ? ଜଲ୍ଦି କହ।
ଚାଲ।
ଖାଇବା ବନ୍ଦ ହବ, ଖାଇବା ବନ୍ଦ ହବ। ଖାଇବାରେ କାଇଁ ରୋଷେଇ କରୁଛି, ରୋଷେଇ ଆଉ ସେ ପରିବାକୁ ଓହ୍ଲା ହବ।
ଟିକା ବାଲି ପଳେଇ।
ପଳେଇବୁ ଆଜି? ପଳଉନୁ, ପଳା। ଟିକା ବାଲି ତ ଖାଇବା ମିଳୁଛି।
ଆଉ କଣ ସେଠି?
ନିଜେ ଅଳସୁଆ ହଉଛନ୍ତି ରୋଷେଇ କରିବା ପାଇଁ। ତ ଗାଇସ୍, ଆମର ମଟି ବି କାମ କରିଯାଇଛି ହେଲା। ଆସି କେତେ ଭୁଇଁକି ଆସୁଛି, ହଳଦୀ ପାଇଁ ପତ୍ର ଆଣୁଛି। ଆଜି ଆମେ ହଳଦୀ ପକେଇଲୁ ହେଲା, ଆଉ ଏବେ ମଟି ଆଣୁଛି। ମୁଁ ଦେଖେଇ ନଥିବି, ନହେଲେ ସିଏ ଜାଣିବ ଯଦି ମୁଁ ବ୍ଲଗ୍ କରୁଛି କହିଲେ ଲାଜ ହବ। ଏଠୁ।
ବାହାରୁଛି ଏଠି ଏଠି। ମୋଟି, କଣ ଭୁଇଛୁ? ଚା ଚା ଚା, ମୁଁ ଟିକେ ଭୁଇଁ ଦେବି। ଦେଖ ଆମ ମୋଟି କେମିତି କାମ କରୁଛି। ଆଉ ଯଦି ସେଟା ଭୁଇଁ ନଥାନ୍ତା ପରା କୁଆଡେ କି ଧାଇଁଥାନ୍ତା। ଭୁଇଁଛି ବୋଲି ସେ ଯାଇପାରିବନି ହେଲା। ଆମେ ଆଜି ହଳଦୀ ପକେଇଲୁ ତ ଆମ ମୋଟି ପୁରା ସକାଳୁ ସକାଳୁ କାମ କରୁଛି। ପରେ ନାଇକି ଦଣ୍ଡ ନାଚ ଦେଖିଯିବି ବୋଲି ଏ ସକାଳେ ସକାଳେ ନ ଖାଇକି ଯାଇଛି। ନହେଲେ ନ ଖାଇକି ସେ କୁଆଡ଼େ ବାହାରିବନି। କୁଆଡ଼େ ଯିବୁ? ଏଇଠି ଏଇଠି ଏପଟେ ପକ। କୋଉ ପଟରୁ ପକଉଛୁ? ଗେଟ୍ରୁ। ଦେଖ ଆମ ମୋଟି କେତେ ଭଲ। କିଏ ବାହା ହେବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ପ୍ରସ୍ତାବରେ ଆସ। ତତେ ପଚାରୁଛନ୍ତି ଜାଣିଛୁ? ଦେଖ, କିଛି ଅସୁବିଧା ହବନି, ମୋଟି ଖାଲି କାମ କରିବ। ଆଉ ମୁଁ ରୋଷେଇ କରୁଛି ଯେ, ମୁଁ ରୋଷେଇ କରୁଛି ନା, ତ ମୁଁ ଯାଇପାରିବିନି। ଆସେ ଏଠି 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 ଏଠି। ତୁ ସିନା ମୁହଁ ଧୋଇନୁ, ଆମେ ଗାଧେଇଛୁ। ଜଲ୍ଦି ଆ। ରକିକୁ ଝାଡ଼ା ନବୁ ଆ। ଝାଡ଼ା କ'ଣ ନବୁ? ସିଏ ହଗିଛି, ସେଇଟା ସଫା କରିବୁ ଚୁଟି ଧୋଇକି। ଜାଣିଲୁ କି ମୁଁ ଏଠି ଅଛି ବୋଲି? ଦେଖ ଦେଖ, କାନ୍ଦେ ଯାଉଛି, ମୁହଁ ଲୁଚଉଛି। କେମିତି ଜାଣିଲୁ? ଜୟ ଜଗନ୍ନାଥ କହ ଧାନ କହ। ସକାଳୁ ସକାଳୁ କହିବେ, ଜାଣିଛୁ ନା ନାଇଁ? କହ। ନ କହିଲେ ତୋର ସବୁ ରେକର୍ଡିଂ କରିଦେବି। ଜଲ୍ଦି କହ। ସକାଳୁ ସକାଳୁ ଜୟ ଜଗନ୍ନାଥ କହିବେ, ଜାଣିଛୁ ନା ନାଇଁ? ନିଜେ ନିଜେ ପୂଜା ପାଠ ଶିଖଉଛି, ଏବେ ନିଜେ ମନା କରୁଛି।
ଜୟ ଶ୍ରୀରାମ।
ରାମ ରାମ କର। ଜଲ୍ଦି ଆ। ଆଜି ଖାଲି ମୁଁ ତୋ ସହିତ ବ୍ଲଗ କରିବି, ବୁଝିଲୁ? ମତେ କିଛି କଣ୍ଟେଣ୍ଟ ମିଳୁନି। ଆ ଜଲ୍ଦି। ତମଠୁ ମାନେ ତମର ଯୋଉ ହାରକାତ ଦେଖିକି ହିଁ ସେଇଟା ବ୍ଲଗ ମୋର ଭ୍ୟୁ ଯିବ ହେଲା। ତୋ ସାଙ୍ଗେ ଯୋଉ ଭିଡ଼ିଓ କରିନଥିଲି, 23,000 ଗଲା କହିଲେ ତୁ ଭାବେ। ସେଥିପାଇଁ ଆଜି ମୁଁ ଆସିଛି। କେତେ ଟାଇମ୍ ହେଲାଣି କହ ଜଲ୍ଦି। ଦେଖେ ରଖି କେତେ ଝାଡ଼ା ଯାଇନି କାଲିଠୁ। ଗାଇସ୍, ଆମର ଏବେ ମହାନ ବ୍ୟକ୍ତି ମୁହଁ ଧୋଉଛନ୍ତି ହେଲା। ଆଜି ସିଏ କ'ଣ ସବୁ କରୁଛି ମୁଁ ଦେଖେଇଦେବି। ମାନେ ଏତେ ଅଳସୁଆ ହେଲା। ଇଏ କ'ଣ ସେଟା କ'ଣ କହିବେ, କାଲିକି ହଳ କରିବି ବୋଲି ଆଜି ଉଠିଲାନି। ତାପରେ ଆଜି କହିବ କାଲିକି ହଳ କରିବି, ତାପରେ କାଲି କହିବ ପରଦିନକୁ, ତାପରେ ଶୁଖିଗଲା କହିବ। ସାନ, କେବେ ହଳ କରିବୁ? ହଁ, ବ୍ୟସ୍ତ। ଯେତେବେଳେ ବିଲ ଲଗାରେ ଗୋଟେ ବିଲକୁ ତିନି ଚାରି ଥର କରିବୁ, ସେତେବେଳକୁ କାନ୍ଦିବୁ। ଏବେ ଥରେ ଥରେ ଦିଥର ଲେଖାଏଁ କରିଥିଲେ ସେତେବେଳକୁ ଥରେ ଲେଖାଏଁ ହଳ କରିବୁ। କିଛି ଜାଣୁନି, ମୁଁ ବରଂ ଜାଣୁଛି। ତୋ ପାଇଁ ରୁଟି କରିଦେବି ବୋଲି ରଖିଛି। ସାନ ପାଇଁ କେତେଟା ରୁଟି ହବ ଦେ? କେତେ 6ଟାରୁ ଚକଟିକି ରଖିଛି। ତୋ ପାଇଁ କରିଦେବି, ହଳ କରିଯିବୁ ବୋଲି ଭାବୁଛି, ସେଥିପାଇଁ କରିନି। ହଳ ନ କଲା ଯାଏଁ ସେଇଟା ହବନି ରୁଟି, ସେଥିପାଇଁ ରଖିଛି ମୁଁ ହେଲା। ଯା ଜଲ୍ଦି ରଖିକୁ ନେ। ନେବୁ ନା ନାଇଁ?
ଝାଡ଼ା କରୁଛି ଆଉ କାହିଁ।
କୁଆଡ଼େ ଗଲା? ଯେମିତି କ୍ୟାମେରା ଅନ୍ କଲି, ବାଥରୁମ୍ ବନ୍ଦ। ମୁଁ କ'ଣ ତତେ ଇଏ କରିବି ବୋଲି ଆଇଥିଲି କି? ଭିତରେ ପଶିଛି। ମୁଁ ତ ରୁଟି ଇଏ କରିବି କହିକି କରିଥିଲି, ତୁ ଲୁଚୁଛୁ କ'ଣ ପାଇଁ? ତ ଗାଇସ୍, ଆଜି ଆମର ହେଉଛି ରୁଟି, ହେଲେ ମୁଁ ସେକବା ପାଇଁ ଭୁଲି ଯାଇଛି। ଭାଇ ଚକ୍କରରେ ପୁଡ଼ିଗଲାଣି ସବୁ। ତୋ ଚକ୍କରେ ମୋର ରୁଟି ସବୁ ଇଏ ହେଲାଣି, ନଷ୍ଟ ହେଲା।
ଏପଟେ ନଷ୍ଟ ହେଲା ତୋ ପାଇଁ ବୋଲି ସାନ। ଗଲା ନା ନାଇଁ? कितना खाओगे?
ଭଜା କଣ?
ତ ଅଛି ତ।
ଏତିକି ମାତ୍ର।
କି ଟେଷ୍ଟି!
ଖାଇବା ଜିନିଷ।
ଆଉ ଆଖି ଜଳିଲା। ବହୁତ ଦିନ ପରେ ରୁଟି। ତ ଗାଇସ୍, ଆମର ରୁଟି ଖିଆ ସରିଲା। ମାନେ ମୁଁ ତ ସେଲିବ୍ରିଟି, ଆଉ ଏମାନଙ୍କୁ ଅନେଇବିନି, ଆଟିଟ୍ୟୁଡ ନାଇଁ କି? ମତେ କହ, କେମିତି ଲାଗିଲା?
ଖାଅ, ଭଜା ଖାଅ।
କେମିତି ଲାଗିଲା? ରଖୁନୁ ତାଙ୍କୁ, କାଇଁ ଭଜା ଦଉଛୁ? ରଖିକୁ ଦବା, କହିବୁ ନା ନାଇଁ?
ବହୁତ ଭଲ ଲାଗିଲା।
ସେତିକି?
ଏତେ ଭଲ ଲାଗିଲା କି ମୁଁ ଆଉ କିଛି କହିପାରୁନି।
ତୁ ମିଛ କହିବା ପାଇଁ କିଏ ମିଳିଲେନି, ମତେ କହୁଛୁ ମିଛ।
ଭଜା ତ ଏତେ ଟେଷ୍ଟ ଥିଲା କି
କେବେ ଖାଇ ନଥିଲି କହୁନୁ, ଖାଇ ହେଲାନି କହୁଛୁ, ମାନେ ମିଛ କଥା, ଟେଷ୍ଟ ନଥିଲା। କାଇଁ ଏତେ ନିଷ୍ଠୁର ହଉଛୁ? ଗିନା ବି ଟିକେ ନେଇକି ରଖିଦେଇଥିଲେ ଅସୁବିଧା କଣ ହେଇଥାନ୍ତା? ଇଏ ତ କାମ କରିବ, ଏଇ କରିବା ଲୋକ ତ ରଖିଛି। ଦେଖ, ଅଛି ତ, ଆଉ ହଇରାଣ କରିବା ଆଉ ନେଇକି।
ବର୍ତ୍ତମାନ ଆରମ୍ଭ କରିବା।
ସେଠି ରଖିକି ବତୁରାଇ ଦେଇଥିଲେ କଣ ହେଇଥିଲା? ଆମର କୁକୁଡ଼ା ଧରିଲେ ବି ଧରି ପାଇବ କାଇଁ? ଏମାନେ ଜମା ଡରିବେନି। ଦେଖ କେମିତି ଲାଇନରେ। ଏଇଟା ଆମ ବସିବା ପାଇଁ କରିଛୁ, କିନ୍ତୁ ସେମାନେ ବସୁଛନ୍ତି। ହଁ ନା ନାଇଁ? ଦେଖିଲା, ଧରି ପାଇଲି।
ଗୋଡ଼ ଭାଙ୍ଗିଯିବ, ଧରି ପାଇଲି କହିବି।
ରହ। ଖାଲିରେ ଡରୁଛି, କିଛି କରିବିନି ହେଲା।
କଦଳୀ କୁଆଡ଼ୁ ଆଣିଥିଲ?
ମାଉଁଚି ଆଙ୍କେ।
କାଲି।
କାନ୍ଦେ ନା, ଦେଖ ଚୁପଚାପ ରହିଲା। କାନ୍ଦେ ନା କହିଲେ ଚୁପଚାପ ରହିଲା। ଆମ ରକିକୁ ବି ଭୋକ ହଉଛି, ରକିକୁ ବି ଭାତ ଦଉ। ଯା ଯା, ତୋ ସାଙ୍ଗମାନଙ୍କୁ ଖାଉ ଯା। କିଛି ତ ନାହିଁ। ତ ଗାଇସ୍, ରକିକୁ ସେତେବେଳେ ମୁଁ ଭାତ ଦେଇଥିଲି। ରକିକୁ ଏବେ ଭଜା ଦେଇନଥାନ୍ତା ଭାତରେ ମିଶେଇକି, ହେଲେ ରକି ଖାଇଲାନି। ହେଲା ରଜା ଆମର। ଏବେ ମୁଁ ତା ପାଇଁ, ସେ ଖାଇଲାନି ବୋଲି ଉପରେ ରଖିଦେଇଥିଲି। ଭାଇନା ଖାଅ। ଦେଖୁନ, ମୁହଁ ବୁଲେଇକି ପଳଉଛି ତାକୁ କିଛି ନଦେଲେ। ମାଡ଼ି ବସିବରେ। ଚାଟି ପକା ଖା କହିବାରୁ ରକି ଖାଇଦେଲା। ଦେଖ, ମାନେ ଜମା ଡରୁନାହାନ୍ତି ଏମାନେ। ହେଲା, ଆମ ରକି ଖାଲି ଦେଖ କେମିତି କରିବ। ଏଇ ଭାତ ଖାଇବୁ ଯା, ମୋର ହାତ କାମୁଡୁଛି। ଦେଖେ, ତୋର ଖାଇଦେଲେ ରେ। ଦେଖ ଦେଖ, ଯା ଯା ଯା, ଯା। ତୋର ଖାଇଦେଲେ ଭାତ ଖାଇବୁ ନା ନାଇଁ? ରକି, ରକି ଖା ଯା, ଏବେ ଅସନାଟା ଖାଇବୁ ଯା। ତ ଗାଇସ୍, ବର୍ତ୍ତମାନ ଆମ ହିରୋ କୁଆଡ଼େ ଯାଉଛନ୍ତି ପଚାରିବା। ଆରେ, ଚଷମା କାଇଁ?
କାଇଁ?
ଏଇଠି।
ପିନ୍ଧୁନୁ ଆଉ ଏଇଠି କ'ଣ କହୁଛୁ? ସାର୍ କୁଆଡ଼େ ଯାଉଛନ୍ତି? ଇଧର।
ଯାଉଛି ବର୍ତ୍ତମାନ ଭଞ୍ଜନଗର।
କ'ଣ ପାଇଁ ଛାନିଆରେ ଅନେଇଲୁ? କ'ଣ ପାଇଁ କଣ୍ଟିନ୍ୟୁ କହିପାରୁନୁ କଥା? କ'ଣ ପାଇଁ ଯାଉଛୁ? ଇଆଡ଼େ ଦେଖନ୍ତୁ ସାର୍।
ଯାଉଛି ବର୍ତ୍ତମାନ, CPU ବକ୍ସଟା ଟିକେ ପ୍ରୋବ୍ଲେମ୍ ଅଛି।
ତାପରେ?
ରହ।
ତାପରେ?
ସେ ସାଇଡ୍ ଦେ।
କ'ଣ ଦେବି?
ବାଟ ଦେ।
ଯାଉନୁ।
ହଁ।
ଜାଗା ନାହିଁ କହିଲା ପରି ହଉଛି।
କ'ଣ କହୁଥିଲି?
ତମ ବାଇକ୍ ଚାବି ମୁଇଁ ଜାଣି ନାହିଁ।
ହଜିଗଲା ତା।
କେତେବେଳେ ଆଇବୁ କହ? ଡ୍ରରେ ଦେଖିଲୁନି? ବାଇକ୍ ଚାବି ହଜେଇକି ଆଇଛି, ଏବେ ଗାଳି ଶୁଣିବ ହେଲା। ଯା, ବନ୍ଦ କରେ।
ବାଇକରେ ଲାଗିଛି ଏଇଟା, କାଲି ରାତିଠୁ ଲାଗିଛି।
ବାଇକ୍ ଚାବି ବାଇକରେ ଲାଗିଛି ହେଲା, ହେଲେ ସାର୍ ଆମର ଖୋଜୁଛନ୍ତି କାଲି ରାତିଠୁ। ଯଦି ଚୋର ନେଇଥିଲେ କ'ଣ କରିଥାନ୍ତୁ?
ନେଇଥାନ୍ତେ। ଗାମୁଛା କାଇଁ?
ନେଇଥିଲେ କ'ଣ କରିଥାନ୍ତୁ କହ, ଖାଲି ଏତିକି କହ।
ନେଇଥିଲେ ନେବେ ଆଉ।
କହିପାର ନୂଆ ଗାଡ଼ି ଗୋଟେ ଆଣିବା କହିକି ଆଁ?
ଯେତେ ଯାକ ଖାନଦାନୀ ଗାଡ଼ି ଅଛି, ଅଣା ହବନି। ଗାମୁଛା କାଇଁ? ଖାଲି ମୋ ରିପୋର୍ଟର ଭଳିଆ ଦୌଡ଼ି ଦୌଡ଼ି।
ଆଉ କ'ଣ?
ନା କଣ?
ଆଜିକାଲି ତୋ ସହିତ ବ୍ଲଗ୍ କରିବି ବୋଲି ଅଛି। ଯେତେବେଳେ ବି ଆପଣ ବଡ଼ ସାର୍।
ଶାନ୍ତିରେ ଖାଇବାକୁ।
ମୁଁ ପୁଣି ଶାନ୍ତିରେ ଖାଇବା ପାଇଁ ଦଉନି, ବୁଲିବା ପାଇଁ ଦଉନି, ଖାଲି ମୋ ପଛରେ ଆଉଛୁ ବୋଲି କହିଛି। ମୁଁ ତ କାଲି ହିଁ କହିଥିଲି, ସକାଳୁ ଆରମ୍ଭ ହବ ତୋଠୁ ବ୍ଲଗ୍ ହେଲା। ତ ଭାଇ ତ ଏବେ ଭଞ୍ଜନଗର ଯାଉଛନ୍ତି। ଏବେ କ'ଣ କରିବି ଆଉ? ସିଏ ଆଇଲା ଯାଇକି ଜଗିଥିବି ବ୍ଲଗ୍, ନହେଲେ ଷ୍ଟାର୍ଟ ହବନି। ନାଇଁ, ଆସିଲାକୁ ଯାହା ବି ଟିକେ କରିଥିବି ନା। ସାନ ଯା ହେଲା, ଯା, ମୁଁ ଆଉ ଆସିବିନି।
କୁଆଡ଼େ?
ତ ଦେଖିବେ ଆମର ହିରୋ କେମିତି ଆଉଛନ୍ତି। କିଏ କିଏ ଯାଉଛ? ଓ ମାଇ ଗଡ୍, ଚା ଭିଡ଼ିଓ କରିଦେବି ଚାଲ। ଦେଖନ୍ତୁ, ଏମିତି ନେଇକି ତାର ଖରାପ କରିଛି ସିଏ ହେଲା। ପହରଦିନ ଯେମିତିକି ମୁଁ ମେକାନିକ, ସେ ଫିଟେଇକି ଦେଖୁଛି ସେ ଭିତରେ କ'ଣ ଅଛି। ନୂଆ ଜିନିଷଟା ଖରାପ କରିଛି, ଆଉ ଆଜି ନଉଛି, କ'ଣ କରିବ? 7-8 ହଜାର ଟଙ୍କାର ଲସ୍ କରିଛି। ତ ଗାଇସ୍, ବର୍ତ୍ତମାନ ଭାଇ ଚପଲ, ଚପଲ ନାହିଁ, କ'ଣ କହିବେ, ବୁଟ୍ ପିନ୍ଧୁଛନ୍ତି। ଦେଶୀ ଟୋକା, ନିଜକୁ ଦେଶୀ ଟୋକା କହୁଛି, କିନ୍ତୁ ହଳ କରିବା ପାଇଁ ବାହାରୁନି।
କରୁନି ନା କ'ଣ? କିଏ
କରୁଛି ପୁଣି। ଗୋଟେ ଦିନ ତୋର ହଳ କରିବାର କିଏ ଦେଖିଛନ୍ତି?
ନ ଦେଖନ୍ତୁ, କ'ଣ ହେଲା? ଲୋକ ଦେଖିବା।
ଦେଖିବାର ଅଛି, ନହେଲେ କେମିତି କହିବେ?
ଲୋକ ଦେଖିବା ଥୋଡ଼ି ଜରୁରୀ।
ଆଉ କ'ଣ, ନହେଲେ କେମିତି ଜାଣିବେ ଜଣେ ମଣିଷ କାମ କରୁଛି?
କଣ ଦେଖନ୍ତୁ ଆମର, ଆମେ ତ କରୁଛୁ ଆଉ। ସେ ତଳ ପଟେ ସେ ବିଲ ଦେଖେଇ ଯା, କରାହେଇଛି।
ଓହୋ, ହଁ, ସେଇଟା ଦେଖିଛନ୍ତି, ସେଇଟା ହଳ କରୁଛି। ପହରଦିନ କ'ଣ ଆଣିକି ହଳ କରୁଥିଲୁ? କାହା ସହିତ ଯାଉଛୁ? ହାପି ଜର୍ଣ୍ଣି, ଭଲ ଯାଇକି ଆ। ଜଲ୍ଦି ଆସିବ।
100 ଟଙ୍କା ଦେ।
100 ଟଙ୍କା ଖର୍ଚ୍ଚ ହେଲା। କ'ଣ ତୋ ପାଖରେ ପଇସା ନାହିଁ? ଭଞ୍ଜନଗର ଯିବି କହୁଛୁ, କ'ଣ ପାଇଁ ଖାଲି ପକେଟରେ ଯାଉଛୁ? ଏଇଟା ପାଇଁ ସତ ଦେବି କି? ହଉ ଯା।
ଖୁସି ଗଲା।
ପୁଣି ଏମିତି ବାଇକରେ ଧରିକି ଯାଉଛି, ପୁଣି ତାକୁ ଇଏ ଖରାପ କରିବ। ସାନ ପଡ଼ିବ ପରା। ସେଦିନ ଜାଣିବୁ। ହିରୋ, ଇଆଡ଼େ ଦେଖ।
ସାଜି ନାହିଁ।
ନାଇଁ।
ଆଜି।
ହଉ, ଯା ଯା। ସୋ ଗାଇସ୍, ବର୍ତ୍ତମାନ ମୁଁ ଯାଇକି ରକିକୁ ଟିକେ ଗାଧେଇ ଦେବି, କାହିଁକିନା ସେ ବହୁତ ଦିନ ହେଲା ଗାଧେଇନି ହେଲା। ତ ମୁଁ ଗାଧେଇବା ପାଇଁ ବୋଲି ଷ୍ଟାଣ୍ଡ ନେଇକି ଆସିଛି।
ଷ୍ଟାଣ୍ଡରେ ରଖିକି ତାକୁ ଗାଧେଇବି। ମୁଁ ଆସିଲା, ମୁଁ ସେପଟେ ଯାଇକି ଆଇଲାକୁ ଆମର କୁକୁଡ଼ା କ'ଣ ହାଲାତ କରିଛନ୍ତି କଦଳୀର ଦେଖନ୍ତୁ। କୁକୁଡ଼ା ରଖିଥିଲେ ଏମିତି ହେଲା, ଏଇଟା ତ ଗୋଟେ ସରେଇ ଦେଇଛନ୍ତି। ମାନେ ଆମ କୁକୁଡ଼ା ଏତେ ରାକ୍ଷସ। ହେ, ନିଅ ଖାଇବ। ବିଜାର କରିକି ଇଏ କରୁଛନ୍ତି। କୁକୁଡ଼ା ପୋଷିଲେ ନାଇଁ କି ଏଇ ଅବସ୍ଥା ସବୁବେଳେ ହେଲା। ହଗିଦେବେ, ଖାଇଦେବେ, ନଷ୍ଟ। ତ ସାଙ୍ଗମାନେ, ମୁଁ ଟିକେ ପ୍ରଥମେ କ'ଣ ଡ୍ରେସ୍ ପଟା ଧୋଇଦେବି, କାହିଁକିନା ଭାଇଙ୍କର ଆଉ ଭାଇ ତ ମେଡ଼ିକାଲ ଅଛନ୍ତି, ସେଇଥିପାଇଁ ତାଙ୍କର ଟିକେ ଆସିଲାକୁ ଡ୍ରେସ୍ ପଟା ଧୋଇକି ରଖିଦେଇଥିବି ହେଲା। ବେଡ଼ସିଟ୍ଟା ଟିକେ ବହୁତ ଗନ୍ଧ ହେଇଯାଇଛି, ତ ଆକୁ ମୁଁ ସାବୁନଟା ମାରିଦେବି ହେଲା, ନହେଲେ ଅଳିଆ ହେଇଯାଉଛି। ତ ଗାଇସ୍, ରକି ବର୍ତ୍ତମାନ ଗାଧେଇବ। ହାଏ ଟିକେ କରିଦେ, ହାଏ ଗାଇସ୍ କରିଦେ, ହାଏ ମୁଁ ଗାଧେଇବି କହ। ରକି ଗାଧେଇବୁ ଏବେ, ଗାଧେଇବୁ ରକି, ଗାଧେଇବୁ। चल इधर इधर, ठंड में नहाओगे, रुक जाओ इधर। ଖରାରେ ସରୁଛୁ, ସେଇଥିପାଇଁ ଗାଧେଇବୁ ଏବେ। ଫାଇନାଲି ଗାଇସ୍, ଆମର ଗାଧେଇଛି ବହୁତ ଦିନ ପରେ ହେଲା। ହେଲେ ଏତେ ଖରା ହେଉଛି, ହେଲେ ବି ତାକୁ ଶୀତ ହେଉଛି। ରକି, ରକି ଶୁଏ। ତ ଫାଇନାଲି ଗାଇସ୍, ମୋ ଭାଇ ଆସିଯାଇଛନ୍ତି। ଆଉ କ'ଣ କହୁଥିଲେ କମ୍ପ୍ୟୁଟର ପାଇଁ?
କହିଲେ ସେଇଟା ଇଏ ହବ।
ଓଡ଼ିଆ କିବୋର୍ଡ଼ ଆଣିଲେ ହବନି ବୋଲି କହୁଛି, ଟାଇପିଂ ଅଳସୁଆ ପାଇଁ ହେଲା। ଫୋନରେ ଯେମିତି ଓଡ଼ିଆ ବାହାରୁଛି, ଆମ ସାନ ପୁଣି ସେମିତିଆ ଗୋଟେ କିବୋର୍ଡ଼ ଦରକାର ପୁଣି, ସିଏ ଫୋନ୍ ସାଙ୍ଗରେ କନେକ୍ସନ୍ କରିକି ସିଙ୍ଗିନ୍ ସିଙ୍ଗିନ୍ ଟିକେ ଦେଖୁନୁ। ସିଙ୍ଗିନ୍ ଭାଇ ବାଏ କରିଦେ। ଆଜି ତୋଠୁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ତୋଠୁ ବାଏ କରିବା ମାତ୍ର ଆଗ ଆଇଛୁ ନେଇକି ବେଶୀ ହେଉଛି। ତ ଆଜି ଆମ ଭାଇ ସହିତ ଟିକେ କେମିତି ଏନ୍ଜୟ କଲୁ ଆପଣମାନେ ତ ଦେଖିଥିବେ। ଯଦି ଭଲ ଲାଗିଲା, ସକାଳୁ ପରା ଚାଚା ହଳ କରିବା ପାଇଁ ଉଠେଇ ଯାଇଥିଲି, କାଲି କରି ପରଦିନ କରି, ତାପରେ ଶୁଖିଗଲା କହିବ, ତାପରେ ସେମିତି ହେଇକି ବନ୍ଦ ସେଇଟା ହଳ ହେଲା। ଯଦି ଭାଇ ଭଉଣୀ ମସ୍ତି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ। ଆଉ ଏପଟେ ଆମ ଚାଚା ବସିଛନ୍ତି।
ବେଶୀ ଦେଖେଇ ପାରିବିନି, ତାଙ୍କେ ନଣ୍ଡା ହେଇଛନ୍ତି ତ ବେଶୀ ଦେଖେଇ ପାରିବିନି। Okay, bye bye, good night.